Hello friends, welcome to a new vlog. ତ ଫ୍ରେଣ୍ଡସ୍, ଏବେ ମୁଁ ଅଛି ଆମ କାଜୁ ଫିଲ୍ଡ ଏବଂ ଇଟା ଭାଟିରେ, କାହିଁକିନା ଆଜି ଇଟା ଭାଟି ଦିଆଯାଉଛି। ଇଟା ଭାଟି ମାନେ କ'ଣ? ପୂର୍ବରୁ ଭାଟି ଦିଆ ହେଇଥିଲା, ମାତ୍ର ଯେଉଁ ସାଇଟ୍ ଇଟା, ଆବରା ଇଟା ଗୁଡ଼ାକ ପୁଡ଼େଇବା ପାଇଁ ପୁଣି ଥରେ 2-3 ହଜାରକୁ ନେଇକି ଏକ ଭାଟି କରାଯାଇଛି। ତ ଆଜି ଭାଟି ଦିଆ ଶେଷ ହେବ ଏବଂ ତା ସହିତ ଆମର ଭୋଜି ପ୍ରୋଗ୍ରାମ ମଧ୍ୟ ଅଛି। ଆଉ ସେଠାରେ ଦେଖନ୍ତୁ, ଅଲରେଡ଼ି ନିଆଁ ଜଳେଇ ସାରିଲେଣି, ଭାତ ରୋଷେଇ ଚାଲିଛି। ଆଉ ଦେଖିପାରୁଥିବେ, ପ୍ରବଳ ବେଗରେ ଖରା କାଟୁଛି। ଆଉ କ'ଣ କହିବି, ଏତେ ରେଟ୍ରେ ଖରା କାଟୁଛି, ଖରା ସହିତ ଭୋଜି ଆଜି ଆପଣ ଭାବି ନିଅନ୍ତୁ ଖରାଟିଆ ଭୋଜି। ତ ଇଏ ହେଉଛି ଆମର ଛୋଟ ଇଟା ଭାଟି। ତ ଦେଖନ୍ତୁ, ଆଉ କକା ସେଇଠି ଆମର ମିସ୍ତ୍ରୀ କାମ କରୁଛନ୍ତି, ହେଡ଼୍ ମିସ୍ତ୍ରୀ ଅଛନ୍ତି। ଆଉ ଦେଖନ୍ତୁ, ଇଟା କମ୍ ସର୍ଟ ହେଇଗଲା, ଫଳରେ ମାତ୍ର 12-13 ଲାଇନ୍ ତଳୁ ଯଦି ଆମେ ଦେଖିବା, ତଳୁ ଦେଖନ୍ତୁ 12-13 ଲାଇନ୍ ପାଖାପାଖି ମୁଣ୍ଡେ 5 ଫୁଟ ପାଖାପାଖି ଉଠିଛି। ତ ହଉ, ଯାହା ଯେତିକି ଅଛି ସେତିକି କରିଦିଆଯିବ। ଆଉ ସେଇଟା ମୋ ଝିଅମାନେ ମଧ୍ୟ, ମୋ ଝିଅ ଅଲରେଡ଼ି ଆସି ସାରିଲାଣି। ଆଉ ଦେଖନ୍ତୁ, ତ ଇଏ ହେଉଛି ମୋ ବୁଟୁ।
ଇଟା ଭାଟିକୁ ଆସିଛୁ ଭୋଜି କରି। ଆମର ଆଜି ଇଟା ଭାଟି ପୁଡ଼ିବ ବୋଲି ଆସିଛୁ।
ଇଟା ଭାଟି ପୋଡ଼ିବ ବୋଲି ଆସିଛୁ ନା?
ହଁ।
ହଉ, ଇଏ ହେଉଛି ମୋ ଅପା ଝିଅ। ଇଆଡ଼େ ଟିକେ ଅନେଇ ଦେ, ହାଇ କରିଦେ। କ'ଣ କୁରକୁରି ଖାଇ ଖାଇ ଏମିତି କରୁଛି? ଆଉ ଟୁଣୁ, ତମେ ମା ଟିକେ ହାଇ କରିଦିଅ। ମୋ ମା, ମୋ ମା ଟିକେ ହାଇ କରିଦିଅ ଇଆଡ଼େ।
ବାଇ ବାଇ କରିଦେ, ବାଇ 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 ବାଇ।
ହଁ, ଗୁଡ୍। ପୁରା ରେଡି ହେଇଗଲାଣି। ସେଇଟା ଦେଖନ୍ତୁ, ରୋଷେଇ ଚାଲିଛି ଆଉ ସେକରେ ମଧ୍ୟ କାମ ଚାଲିଛି। ଆଉ ଏଇ ବାବା ଜଣକ ଇଏ କ'ଣ କରିଛି ନା, କାଜୁ ଗଛ ଉପରେ ଉଠିକି କୁରକୁରି ଖାଉଛି। ପୁରା କୁକୁଡ଼ା ବେ, କୁକୁଡ଼ା ମାରିଦେଲ କି? ତମକୁ ମୁଇଁ କିରା କହିଥିଲି? ହଁ, ଆର୍ ଫେରେଇ ନେଇଦେବ ବୋଲିକିରି କହିଲି କି ସେ ମାରିବା ପାଇଁ କହିଲି? ହଁ, ତମେ କ'ଣ ହଁ ବଞ୍ଚେଇ ପାରିବ ଏଇନା ତ? ହଁ, ବଞ୍ଚେଇ ପାରିବୁ? ହଁ, ବଞ୍ଚେଇ ପାରିବୁ? ବଞ୍ଚେଇ ପାରିବ? ଆଉ ନାଇଁ ତ ମନ ଇଚ୍ଛା କିଟା ତମକୁ କହିଲି ସିଆଡ଼େ ସେ ସାଇକୁ ନେଇକିରି ପହଞ୍ଚେଇ ଦେବ ବୋଇଲି। ସବୁ ଧରିକିରି ମାରି ଦେଇକିରି ଏମାନେ। ହଁ, କ'ଣ କରିବ ମାରିଲ ଯେ? ହଁ, କ'ଣ କରିବ?
ମାଂସ କରିବ।
ମାଂସ କରିବ? କୋଉଠେ? ଏଇଟା କ'ଣ କରାଯାଉଛି? କ'ଣ କରାଯାଉଛି କହ ଦେଖିଆ। ଭୋଜି ହେଲା, ଭୋଜି। ତମେ କୁକୁଡ଼ା ମାରିକି ରେଡ଼ି କରିଦେଲ ନାଇଁ କି? ଠିକ୍ ଅଛି, ଚାଲ ଏବେ କୁକୁଡ଼ାକୁ ପୁରା ରୁମ୍ପି ରୁମ୍ପାକି ମାଂସକୁ କାଟିକି ପୁରା ମାଲ ମସଲା, ତେଲ, ଲୁଣ, ହଳଦୀ, ପିଆଜରେ ସବୁ ଫେଣ୍ଟି ଦେଇକି ଖାଇଦେବା, ତାପରେ ଘରକୁ ଯିବା। ହେଲା, ହଉ ଆସ।
କାଟିଦେଲେ।
ଭୋଜି କରିବା ସହିତ ଆଜି ଗୋଟିଏ କୁସୁମ ଆପଣଙ୍କୁ ଦେଖେଇବି। ତ ଅଲରେଡ଼ି ମୁଁ ସେଇ କୁସୁମ ଗଛ ମୂଳେ ଅଛି, ଦେଖିପାରୁଥିବେ ମୋ ପଛ ସାଇଡ଼୍ରେ। ଇଏ ହେଉଛି ସେଇ କୁସୁମ। ତ ଆପଣଙ୍କ ଏରିଆରେ ଏଇ କୁସୁମ ଅଛି କି ନାହିଁ କହିପାରିବି ନାହିଁ, କିନ୍ତୁ ଦେଖିନିଅନ୍ତୁ, ଇଏ ହେଉଛି ରାଜ କୁସୁମ, ଯାହା କହିବା ଅନୁଯାୟୀ ମୁଁ ମଧ୍ୟ ଜାଣିନାହିଁ। ତ ଇଏ ହେଉଛି ସେଇ ରାଜ କୁସୁମ, ବଡ଼ କୁସୁମଟାକ। ଆଉ ଆପଣ ସେଇ ଛୋଟ କୁସୁମଟା ଖାଇଥିବେ, ବଟ୍ ଏଇ ବଡ଼ କୁସୁମ ଖାଇଛନ୍ତି ନା ନାହିଁ କହିପାରିବି ନାହିଁ। କିନ୍ତୁ ଏବେ ଆମେ ଗଛରେ ଉଠିବୁ। ଦେଖନ୍ତୁ, ସେ ବାବୁ ଆମର ଗଛରେ ଉଠୁଛି। ବାଗେଇକି ଉଠିବୁ, ହଁ, ବାଗେଇକି ଉଠିବୁ। ଆଉ ପାରିବୁ ସବୁ ପାରିଲାଠୁ ଦେଖେଇବା ଦର୍ଶକଙ୍କୁ, ତାପରେ ଯାଇକି ଖାଇବା। ହେଲା, ତ ଇଏ ଦେଖନ୍ତୁ, ଇଏ ହେଉଛି ସେଇ ଗଛ ରାଜ କୁସୁମ। ବୁଟୁ, କିଛି କୁହ।
ବାବା, ତମେ ରାଜ କୁସୁମ ଖାଇନା?
ନାଇଁ ଲୋ ମା, ଏ ଫାର୍ଷ୍ଟ ଟାଇମ୍ ଦେଖୁଛି। ତମେ ଖାଇଛ? କେବେ ଖାଇଲ?
ଯେତେବେଳେ ମିଲ୍ଟୁ କାକା ଦିନ ଆସିଥିଲେ ଏଇଟା ଭାଟିକୁ, ନାନୀ ସହିତ ଆସିଥିଲେ, ଖାଇଥିଲି।
ଖାଇଥିଲ?
ହଁ।
ଆଉ ତମେ ଖାଇଛ ନା ନାଇଁ?
ନାଇଁ।
ଖାଇନ?
ଏ ପଡ଼ିଗଲା।
ହେଇଟା ଗଳିଗଲା ଗୋଟେ ନାଇଁ କି? ହଉ, ଏ ମା, ସେଠି ପିମ୍ପୁଡ଼ି ଅଛି, ପଳେଇ ଆସ, ପଳେଇ ଆସ। ସେ ଅଲରେଡ଼ି ଉପରକୁ ଉଠି ସାରିଲାଣି ଆଉ ଏବେ ପାରିବ ସବୁ ଉଠେଇବ। ହଁ, ଉଠେଇକି ଗୋଟେ ଜାଗାରେ ରଖିବ, ହେଲା। କେତେ ସେ ପାରିପାରୁଛି।
ବାପା, କଞ୍ଚା ବି ହେଇଥିଲା ଦିନେ।
କଞ୍ଚା ହେଇଥିଲା କେବେ?
ଯେବେ ମିଲ୍ଟୁ ଆସିଥିଲା ସେବେ କଞ୍ଚା ହେଇଥିଲା, ଖାଇଥିଲୁ। ମିଲ୍ଟୁ ବି ଖାଇଥିଲା।
ଓହୋ, ମିଲ୍ଟୁ ବି ଖାଇଥିଲା?
ହଁ।
କୋଉଠି ମିଲ୍ଟୁ କି? ହଁ।
ଟଣରୁ।
ଟଣରୁ ମିଲ୍ଟୁ ସିଏ ଆସିଥିଲା ଏଇଠିକି?
ହଁ।
ହଉ, ତାହେଲେ ତୁ ଦେଖିଛୁ ତାକୁ ନାଇଁ କି? ଦେଖନ୍ତୁ ଫ୍ରେଣ୍ଡସ୍, ଇଏ ହେଉଛି ସେଇ ରାଜକୁସୁମ ଆଉ ବହୁତ ହି ବଢ଼ିଆ ଲାଗେ ବୋଲିକିରି କହୁଥିଲେ। ମୁଁ ମଧ୍ୟ ପୂର୍ବରୁ ଖାଇଛି ନା ଖାଇନାହିଁ ମୁଁ ମଧ୍ୟ ଜାଣିନାହିଁ। ତ ସିଏ ଅଲରେଡ଼ି ଓହ୍ଲିଗଲାଣି, କାରଣ ସେ ଆଉ ଉପରକୁ ଉଠି ପାରୁନାହିଁ, ନହେଲେ ବହୁତ ସାରା କୁସୁମ ଅଛି। ଆଉ କିଛି ପଚିଗଲାଣି, ଏଇଗୁଡ଼ାକ ଦେଖନ୍ତୁ ପଚିଗଲାଣି। ଆଉ ଏଇଟା ଦେଖନ୍ତୁ, ବିରାଟ ବଡ଼ କୁସୁମଟେ। ତ ଚାଲ ଖାଇକି ଦେଖିବା କେମିତି ଲାଗୁଛି ଆଉ କେତେ ଇଣ୍ଟରେଷ୍ଟିଂ ଲାଗୁଛି, ଖାଇକି ଦେଖିବା। ଆଉ ଏଇଟା ପୁରା ରାଜକୁସୁମ, ରାଜକୁସୁମ। ତ ଟୁଣୁ, ହାଇ କରିଦେ ମା। ହଁ, ଆଚ୍ଛା, ଖାଇଲଣି କୁସୁମ?
ବିଲାତି ଲାଗୁଛି ତ, ବିଲାତି ଭଳିଆ ହଉଛି ରାଜକୁସୁମଟା।
ଓହୋ, ବିଲାତି ଭଳିଆ ହଉଛି ରାଜକୁସୁମ। ଖାଇଲ?
ଖାଲି ଯେ ଭଲ ଲାଗୁନି।
ଭଲ ଲାଗୁନାହିଁ? ହେ ହେ, ପଚାଟା ଫିଙ୍ଗିଦେ। ତୁ ପଚାଟା ଖାଉଛୁ ଆଉ। ଆଚ୍ଛା, ତତେ କେମିତି ଲାଗୁଛି ରେ?
ମିଠା।
ମିଠା ଲାଗୁଛି? ଆଉ ଟିକେ ପାଖକୁ ଆଇଲୁ, କହ କେମିତି ଲାଗୁଛି କୁସୁମଟା?
ମିଠା।
ମିଠା ଲାଗୁଛି? ଆଉ ଝିଅ କେମିତି କହିଲା? ଇନା ଖାଇ ଦେଖି ଦେଖିବା କେମିତି ଲାଗୁଛି?
ମିଠା।
ମିଠା ଲାଗୁଛି। ତୁ ହେ ପଚାଟା ପାଇଥିଲୁ ଆଉ ତୁ ଖାଇଲୁ, କେମିତି ଲାଗୁଥିଲା? ମିଠା ଲାଗୁଥିଲା। ନିଅ ନିଅ, ଖାଇ ଦେଖିବ, ଦେଖିବା। ସେଇଟା ଭଲ ଲାଗିବ ବୋଧେ। ପଚିଗଲାଣି, କେହି ଖାଉନାହାନ୍ତି ଆଉ।
ମୁଁ ଜାଣିନାହିଁ କେମିତି ଖାଆନ୍ତି।
ଜାଣିନେ? ଏ ପାହାଡ଼ିଆ ଛୁଆ।
କମଳା ଏମିତି ଛଡ଼େଇବୁ ସିନା।
କହିଦେ ତ ଆଉଥରେ।
କମଳା ଏମିତି ଛଡ଼େଇଲେ ସିନା ଖାଇପାରିବ।
ଆଉ ତୋର ମା ଚାବିକିରି ଖାଇ ଖୁର୍ଚି ନାଇଁ କି? ସେ ଜାଣିନାହିଁ ଆଉ, ସେ ଟାଉନିଆ ଛୁଆ ତ, ସେଇଥିପାଇଁ ଜାଣିପାରୁନାହିଁ ଆଉ। ହଉ, ଅଜା ଆମର କାଠ ମାନେ ଚୁହ୍ଲାରେ ଛୋଟ ଛୋଟ କାଠ ସବୁ ଦଉଛି, ଦେଖନ୍ତୁ, କାହିଁକିନା ନିଆଁ ଧରିବ ଶୀଘ୍ର। ତ ଇଏ ହେଉଛି ଆମର ଛୋଟ ଭାଟି, ମାତ୍ର 3000 3500 ଇଟା ଅଛି। ତେଣୁ ଆଜି ଯେହେତୁ ଉପରେ ମାଟି ଫାଟି ଦେଇକି ପୁଣି ଏଟାକୁ ଛାଟି ଦିଆଯିବ, ଛାଟିକି ସନ୍ଧ୍ୟା ଭିତରେ ଆଜି ଚୁହ୍ଲାରେ ନିଆଁ ଜଳିବ। ତେଣୁ ଆଜି ଭୋଜି ପ୍ରୋଗ୍ରାମ ଗୋଟେ କରାଯାଇଛି ଆଉ ସେଇଠାରେ ସବୁ ଛୁଆମାନେ ଅଛନ୍ତି। ଭାତ ଅଲରେଡ଼ି ହେଇଯାଇଛି ନା, କେବଳ ମାଂସଟା ବାକି ଅଛି। ଆଉ ମାଂସ ହେଇଗଲେ ପୁଣି ଆଉ ଥରେ ଖାଇବୁ ଆମେ। ବାପା ମା, ଆମେ 2 ଜଣ, ବାପା ମା, କକା, ଅଜା ଆଉ ଛୁଆ 3 4 ଜଣ, ଏମିତିକିରି 8 10 ଜଣ। ତ ଇଏ ହେଉଛି। ଆଉ ଏଇଠି ମୋ ଟୁଣୁ ବୁଟୁ ସବୁ ଖେଳୁଛନ୍ତି। କ'ଣ ଖେଳୁଛ? ଖେଳୁଛ?
ମୁଇଁ ଖାଇବି ଅଙ୍ଗୁର। ମୁଇଁ ଖାଇବି କଦଳୀ। ମୁଇଁ ଖାଇବି ଅଙ୍ଗୁର।
କ'ଣ କ'ଣ ଖେଳ ଏଟା?
ଇଟିକିଲି।
ହଉ, ଆଉ ଥରେ ଖେଳ ଖେଳ ଟିକେ, ମୁଁ ଦେଖେ, ଆମର ଦର୍ଶକମାନେ ବି ଦେଖିବେ। ହଁ।
ମୁଇଁ ପକଉଛି।
ହଁ, କୁହ।
ଓ ଡବା ଡବା ଡିସ୍କୋ ଡବା, କଣ ଖାଇବୁ କହ? ଖାଇବି କଦଳୀ। ଓ ଡବା ଡବା ଡିସ୍କୋ ଡବା, କଣ ଖାଇବୁ କହ?
ତ ଚାଲିଛି ୟାଙ୍କର ଡବା ଡବା ଡିସ୍କୋ ଡବା, କ'ଣ ଖାଇବୁ କହ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଇଏ ହେଉଛି ମାଂସ ରୋଷେଇ ଚାଲିଛି ଆଉ ସିଏ ମ୍ୟାଡ଼ାମ୍ ବସିଛନ୍ତି, ସେମାନେ ହେଉଛନ୍ତି ମୁଖ୍ୟ ରୋଷେଇଆ ଆଜିର। ତ ରୋଷେଇ କାର୍ଯ୍ୟ ତାଙ୍କ ଉପରେ ନ୍ୟସ୍ତ କରାଯାଇଛି। ଅଲରେଡ଼ି ସେ ଭାତ ରାନ୍ଧି ଦେଇ ସାରିଲେଣି। ଆଉ ସେଇଟା ତ ଦେଖୁଛନ୍ତି, ପିଲାମାନେ ସବୁ ଖେଳୁଛନ୍ତି ତାଙ୍କର ଖେଳ। ଇଏ ହେଉଛି ଭାତ ଆଉ ଇଏ ମାଂସ ପ୍ରସ୍ତୁତ ଚାଲିଛି। ଆଉ ସେଇଟା ଦେଖିପାରୁଥିବେ ଗୋଟେ ପିଆଜ ଅଛି, ତ ଗୋଟା ପିଆଜ, କାହିଁକିନା ମୋତେ ଗୋଟା ପିଆଜ ଖାଇବା ପାଇଁ ମସ୍ତ ଲାଗେ। ଫଳରେ ମୁଁ ସେମାନଙ୍କୁ କହିଥିଲି ପିଆଜ ଟିକେ ଦେଇଦେବା ପାଇଁ। ତ ଇଏ ହେଉଛି ଆମ ମ୍ୟାଡ଼ାମ୍। ତ ଚାଲ ରୋଷେଇ ସରିଯାଉ, ତାପରେ ଆପଣଙ୍କୁ ମଧ୍ୟ ଆଉ କିଛି ଇଣ୍ଟରେଷ୍ଟିଂ ଜିନିଷ ମଧ୍ୟ ଦେଖେଇବି। ସୋ ଆପଣ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଓକେ, କୁଟା, ସେ କୁଟା ଦେଇକି ମାଟି ଦେବା ଷ୍ଟାର୍ଟ କରିଦେଲେଣି। ଆଉ ଏବେ ମାଟି ଦିଆ ସମ୍ପୂର୍ଣ୍ଣ ହେଇଯିବା ପରେ ପୁଣି ଏଇଗୁଡ଼ାକ କାଦୁରେ ଛଟାଯିବ, ପୁରା ଛାଟିକି ଯେମିତି ଗ୍ୟାସଟାକ ତାର ଯେଉଁ ନିଆଁ ଜଳିବାର ତାଉ ବା ହାୱାଟାକ କୌଣସି ଆଡ଼େ ନ ଯିବା ପାଇଁ ପୁରା ବାଗେଇକି ଛଟାଯିବ। ତ କାମ ଅଲରେଡ଼ି ପୁରା ଖରା ଜାଣିପାରୁଥିବେ, ଖରା ପ୍ରବଳ ବେଗରେ ଖରା ହେଉଛି। ଆଉ ଏଇ ଖରାରେ ଆଜି ଯେହେତୁ ଟାର୍ଗେଟ୍ ଅଛି ସନ୍ଧ୍ୟା ଭିତରେ ନିଆଁ ଜଳେଇବାର ପୁରା ପ୍ଲାନିଂ ଅଛି, ସେଇଥିପାଇଁ ଖରାରେ ହେଲେ ବି ଲାଗିକି ସାରିବା ପାଇଁ ଚେଷ୍ଟା କରାଯାଉଛି। ଆଉ ଦେଖନ୍ତୁ କେମିତି ଧୂଳି ଉଡ଼ୁଛି, ପବନ ମଧ୍ୟ ଆଜି ବର୍ଷା ହେବାର ସମ୍ଭାବନା ଅଛି ନା କ'ଣ ଦେଖିବା। ପ୍ରତ୍ୟେକ ଦିନ ତ ଗୋଟେ ଦୁଇଟା ବେଳଠୁ ଷ୍ଟାର୍ଟ ହେଉଛି ପବନ, ବାତ୍ୟା ଟିକେ ଷ୍ଟାର୍ଟ ହେଉଛି। ତ ରୋଷେଇ ସରିବା ଅବସ୍ଥାକୁ ହେଇଗଲାଣି, ତେଣୁ ଭାବୁଛି ମୁଁ ଯାଏ ପ୍ରଥମେ ଗାଧେଇକି ଆସେ, କାରଣ ଏବେ ଟାଇମ୍ ଅଲରେଡ଼ି 1:30 ହେଇଗଲାଣି। ତ ଗାଧେଇ ଦିଏ, ଗାଧେଇ ଦେଇକି ଆସିଲେ ଖାଇବି, ଖାଇକି ପୁଣି ଘରକୁ ଫେରିଯିବି। ତ ଚାଲ ପ୍ରଥମେ ଆମେ ଗାଧେଇ ଦେବା, ଗାଧେଇକି ଆସିବା। ଫାଇନାଲି ସାଙ୍ଗମାନେ ମୁଁ ଗାଧେଇକି ଅଲରେଡ଼ି ଆସିସାରିଲି, ଆଉ ଏବେ ଖାଇବାକୁ ବସିଛି। ଦେଖନ୍ତୁ ସିଏ ବାପା କକା, ଆଉ ସେଇଠି ଛୁଆ ଷ୍ଟାଫ୍ଟାକ, ଆଉ ଏଇଠି ମୋର, ସେଇଠି ଅଜା ଏବଂ ମାମି ଆମର, ଆଉ ଏଇ କରେ ମା ଅଛି। ତ ଆମେ ଖାଇସାରିଲେ ସେମାନେ ଖାଇବେ। ତେଣୁ ଖାଇସାରିକି ପୁଣି ସେଇଠି ଦେଖିପାରୁଥିବେ ସେ ଯେଉଁ ଭାଟା ଦିଆହେଇଛି, କାଦୁ ଛଟାଯିବ, ଛାଟିକି ଯଦି ସମ୍ଭବ ବର୍ଷା ଫର୍ଷା ଯଦି ନହେବ ତେବେ ଆଜି ରାତାରାତି ଭାଟି ଜଳେଇବୁ ବୋଲି ପ୍ଲାନିଂ ରଖିଛୁ। ଆଉ ଏବେ ମାମି ଆମର ଖାଇବାକୁ ଲାଗିଲେ, କାହିଁକିନା ଆମେ ସମସ୍ତେ ଖାଇସାରିଲୁଣି, ଆଉ ସେଇଠି ମା ମଧ୍ୟ ଖାଇଲେଣି। ତ ବୁଟି, ତମେ ଖାଇଥିଲ ପରା ଭାତ କି ଆହୁରି ଖାଇଲ?
ଖାଇଥିଲୁ ମାଂସ।
ଆଁ?
ଖାଲି ମାଂସ ଖାଉଛୁ।
ଖାଲି ମାଂସ ଖାଉଛ? ଓହୋ, ଆଉ ଯୋଉ ଆଁ?
ମାଂସ ଖାଉଛୁ। ପୋଡ଼ା ମାଂସ ଖାଉଛୁ।
ପୋଡ଼ା ମାଂସ ଖାଉଛ? ହଉ। ଆଚ୍ଛା, ଯୋଉ ଟୁଣୁ, ତମେ ଭାତ ଖାଉଥିଲ ନାଇଁ? ତମର ହେଇଟା ଖାଉଥିଲ ଭାତ, ପୁଣି ଆଉ ଥରେ ଖାଉଛ? ତମେ କେତେ ଖାଉଛ?
ମା କହିଲା ମା ପାଖରେ ବଇବି କହିଲା ଯେ ମା ହଁ କହିଲା ଟୁନୁ।
ଓହୋ, ମା କହିଲା ଯେ ମୋ ପାଖରେ ଆସେ ବସ ବୋଲି, ନାଇଁ କି? ଯେ ଟୁଣୁ ହଁ ବୋଇଲୁ, ହଁ କହିଲୁ ଟୁଣୁ, ଟୁଣୁ ହଁ କହିଲୁ। ହଉ ଖା। ଏ ମୋ ମା ଖୁଆଇ ଦଉଛି ତ। କାହାକୁ ଖୁଆଇ ଦଉଛୁ ଲୋ? ମାକୁ? ହଁ, ମାକୁ ଖୁଆଇ ଦେ, ମାକୁ ଟିକେ ଖୁଆଇ ଦେ। ହଁ, ଏ ଟେଷ୍ଟି। ମୋର ମା ତ ବଢ଼ିଆ ଖୁଆଇ ଦଉଛି ନେ। ଏବେ ଦେଖନ୍ତୁ କାଦୁ ଛାଟିକି, ଇଏ ଦେଖନ୍ତୁ ଇଟା ଭାଟିରେ କାଦୁ ଛାଟିକି ଅଲରେଡ଼ି ନିଆଁ ଜଳେଇ ସାରିଲେଣି। ତ ଏବେ ଟାଇମ୍ ହେଇଛି 5:30। 5:30 ପୂର୍ବରୁ ଯାହା ହଉ ନିଆଁ ଜଳେଇ ଦେଲେଣି। ଆଉ ବର୍ଷାର ଭୟ ନାହିଁ, କାରଣ ଆଜି ଗୋଟିଏ ରାତି ଯଦି ବର୍ଷା ନ ହେବ ତେବେ ଆଉ କୌଣସି ଅସୁବିଧା ନାହିଁ, ଆରାମରେ ସୁରକ୍ଷିତ ରହିଯିବ। ତ ଦେଖିପାରୁଥିବେ ଇଏ ହେଉଛି ଆମର ସେଇ ଛୋଟ ଭାଟି, ଆଉ ଏବେ ନିଆଁ ଜଳୁଛି ଇଟା ଭାଟିରେ। ଓକେ ଫ୍ରେଣ୍ଡସ୍, ଏଇ ଭିଡ଼ିଓଟି ଏଇଠାରେ ରଖୁଛି। ପୁଣି ଥରେ ଭେଟ ହେବ ଆଗାମୀ ନୂଆ ଏକ ଇଣ୍ଟରେଷ୍ଟିଂ ବ୍ଲଗ୍ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ସୋ ରହୁଛି ଫ୍ରେଣ୍ଡସ୍,